ସୋ ହେଲୋ ଓଡ଼ିଶା ଷ୍ଟୁଡେଣ୍ଟ, ଏକ ନୂଆ ପଦବୀ ଆସିଯାଇଛି ଆମର ଭାରତ ହେଭି ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ BHEL ତରଫରୁ, ଭେଲ୍ ତରଫରୁ। ତାର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ରହିଛି ଆମର 03/2025 ରହିଛି। ଆମର ଯେଉଁ ରିକ୍ରୁଟମେଣ୍ଟ ରହିଛି କ'ଣ ନା ଆମର ସୁପର ଇଞ୍ଜିନିୟରିଂ ଟ୍ରେନିଂ ରହିଛି ଆଣ୍ଡ ସୁପରଭାଇଜର ଟ୍ରେନିଂ ରହିଛି। ସୋ ଆମର ଯେଉଁ ଭେଲ୍ ମାନେ କହିଲେ କ'ଣ ବୁଝ ନା ଭେଲ୍ ଗୋଟେ କ'ଣ ନା BHEL is an Indian government own establishing and manufacturing company. ଯେଉଁ ଏଇ କମ୍ପାନୀଟା ଆମର ବା ଭେଲ୍ କମ୍ପାନୀଟା, ଏଇଟା ହେଉଛି ଆମର ଇଣ୍ଡିଆ ମାନେ ଭାରତ ସରକାରଙ୍କର। ସେଇଥିରେ କ'ଣ ହେଉଛି ନା ଆମର ଏଷ୍ଟାବ୍ଲିଶିଂ ହେଉଛି ଆଣ୍ଡ ମ୍ୟାନୁଫ୍ୟାକ୍ଚରିଂ ହେଉଛି। କ'ଣ ମ୍ୟାନୁଫ୍ୟାକ୍ଚରିଂ ହେଉଛି? ଯେମିତିକି ଆମର ଏଠି ଆମର thermal power plant, nuclear, hydro, solar, ମାନେ ବିଭିନ୍ନ ପ୍ରକାର ଯେମିତି ଆମର ଇଲେକ୍ଟ୍ରୋନିକ୍ସ ଯେଉଁଟାକି ଆମର ସାହାଯ୍ୟ କରୁଛି, ସେଇ ମ୍ୟାନୁଫ୍ୟାକ୍ଚରିଂ ବା ଏଷ୍ଟାବ୍ଲିଶିଂ ପାଇଁ ସେ ଯେଉଁ କମ୍ପାନୀ ଇଏ କରୁଛି, ସେଇଟା ହେଉଛି ଭେଲ୍। ସୋ ଭେଲ୍ ଜାଣିଲ କ'ଣ ଏବଂ ତାର ତ ଭିଡ଼ିଓଟାକୁ ଲାଷ୍ଟ ଦେଖନ୍ତୁ, ଆପଣ ଜାଣିପାରିବେ ତାର କ'ଣ ଏଜ୍ ଲିମିଟ୍ ରହିଛି ଏବଂ କ'ଣ ଭ୍ୟାକେନ୍ସି ରହିଛି, କେଉଁ କେଉଁ ଟ୍ରେଡ଼୍ ରହିଛି ଭ୍ୟାକେନ୍ସି ଏବଂ ତାର ଏକ୍ଜାମ୍ କ'ଣ ରହିଛି, ତାର ସବୁ ଡିଟେଲ୍ ଏଥିରେ ମୁଁ କହିଛି। ସବୁ ଭିଡ଼ିଓଟାକୁ ଲାଷ୍ଟ ଦେଖନ୍ତୁ, ଆପଣ ସବୁ ଫୁଲ୍ ଇନଫର୍ମେସନ୍ ଜାଣିପାରିବେ। ସୋ ଯେଉଁ ଆମର ରିକ୍ରୁଟମେଣ୍ଟ ରହିଛି, ଫାଷ୍ଟ ତ ଦୁଇ ପ୍ରକାର ମୁଁ କହିଥିଲି, ତ ଆମର ଇଞ୍ଜିନିୟର ଟ୍ରେନିଂ ଆସିଛି, ଆଉ ଗୋଟେ ଆସିଛି କ'ଣ ନା ସୁପରଭାଇଜର ଟ୍ରେନିଂ। ଇଞ୍ଜିନିୟର ଟ୍ରେନିଂରେ ଟୋଟାଲ୍ ଆମର 150ଟା ପଦବୀ ଅଛି ଏବଂ 150 ଯେଉଁ ପଦବୀ ଅଛି, ତା ଟୋଟାଲ୍ ଏଇଠି ଆମର ଏଇଠି ଡିସିପ୍ଲିନ୍ ୱାଇଜ୍ କରିଦିଆଯାଇଛି। ଯେମିତିକି ଆମର mechanical, electrical, civil and electronics, chemical, metallurgy, ଏଇଠି ଛଅଟା ଟ୍ରେଡ଼୍ରେ ହିଁ ଆସିଛି। ତ ତୁମେ ଯେଉଁ ଟ୍ରେଡ଼୍ ହେଇଥିବ, ତାହେଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ଏଇ ଟୋଟାଲ୍ ଦେଖିବାକୁ ଗଲେ ଆମର ଯେଉଁ ଆମର ମେକାନିକାଲ ପାଇଁ ଆସିଛି କେତେଟା ନା ଟୋଟାଲ୍ 70ଟା, ଇଲେକ୍ଟ୍ରିକାଲ ପାଇଁ 25ଟା, ସିଭିଲ୍ ପାଇଁ 25ଟା ଏବଂ ଇଲେକ୍ଟ୍ରୋନିକ୍ସ ପାଇଁ 20ଟା, କେମିକାଲ ପାଇଁ ପାଞ୍ଚଟା ଏବଂ ମେଟାଲର୍ଜି ପାଇଁ ପାଞ୍ଚଟା। ଟୋଟାଲ୍ ଆମର 150ଟା ପଦବୀ ଆସିଛି ଏଇଠି। ସୋ ଏଇଠି କ୍ୟାଟେଗୋରାଇଜ୍ ଦେଇଦେଇଛି ଆମର UR, EWS, OBC, SC, ST, ଏଠି କ୍ୟାଟେଗୋରାଇଜ୍ ମଧ୍ୟ ଦେଇଦେଇଛି। ତା ପାଇଁ ମଧ୍ୟ ଆକୁ ଛାଡ଼ି ଦେଇକି ଆମର ଯେଉଁ PWD ଯେଉଁମାନେ, ସେମାନଙ୍କ ପାଇଁ ମଧ୍ୟ ଅଲଗା ସାତଟା ଭ୍ୟାକେନ୍ସି ଆସିଛି। ତାପରେ ଆମର ଦେଖିବାକୁ ଗଲେ ଆମର ଯେଉଁ ସୁପରଭାଇଜର ଟ୍ରେନିଂ ରହିଛି, ସେମିତି କେତେଟା ପଦବୀ ଆସିଛି? ଆର 250ଟା ପଦବୀ ଆସିଛି। ଆମର ମେକାନିକାଲ ଡିସିପ୍ଲିନରେ ଆସିଛି 140ଟା ଏବଂ ଇଲେକ୍ଟ୍ରିକାଲ ଯେଉଁମାନେ ସେମାନେ 55ଟା ଏବଂ ସିଭିଲ୍ ଯେଉଁମାନେ ସେମାନଙ୍କ ପାଇଁ 35ଟା ଏବଂ ଇଲେକ୍ଟ୍ରୋନିକ୍ସ ପିଲାମାନଙ୍କ ପାଇଁ 20ଟା ଆସିଛି। ତ ଟୋଟାଲ୍ ହେଇକି 250ଟା ପଦବୀ ଆସିଛି। ଏଇଠି ତାର ବି ଡିଫରେଣ୍ଟ କ୍ୟାଟେଗୋରାଇଜ୍ କରିଦିଆଯାଇଛି ଆମର UR, EWS, OBC, SC, STକୁ। ତାକୁ ଛାଡ଼ି ଦେଇକି ମଧ୍ୟ ଆମର PWD ଦେଖିବାକୁ ଗଲେ ଆମର 10ଟା ପଦବୀ ଭ୍ୟାକେନ୍ସି ଆସିଛି। ତ ତାପରେ ଆମର ଦେଖିବା ଜବ୍ ସ୍ପେସିଫିକେସନ୍ ବା ପୋଜିସନ୍ କ'ଣ ଅଛି ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଅଛି ଏବଂ ଅପର ଏଜ୍ ଲିମିଟ୍ କ'ଣ ଅଛି। ଫାର୍ଷ୍ଟ ଆମର ପୋଜିସନ୍ ତ ଜାଣିଲେ ତୁମେ, ଦୁଇ ପ୍ରକାର, ଗୋଟେ ଇଞ୍ଜିନିୟରିଂ ଟ୍ରେନିଂ ଅଛି ଆଣ୍ଡ ସୁପରଭାଇଜର ଟ୍ରେନିଂ ଅଛି ଏବଂ ବୋଥ୍ ମାନେ ଦୁଇଟାଙ୍କର ଅଲଗା ଅଲଗା ଡିସିପ୍ଲିନ୍ ଅଛି, ଯେମିତିକି ମେକାନିକାଲ ହେଉ କି ଇଲେକ୍ଟ୍ରିକାଲ ହେଉ କି ସିଭିଲ୍ ହେଉ। ଫାର୍ଷ୍ଟ ଆମର ଇଞ୍ଜିନିୟରିଂ ଟ୍ରେନିଂରେ ଦେଖିବାକୁ ଗଲେ ତାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ନା full time bachelor degree in engineering technology or 5 year integrated master degree or dual degree program in engineering or technology in the discipline of mechanical or electrical or civil or electronics or chemical or metallurgy. So ଆର ଯେଉଁ କ୍ୱାଲିଫିକେସନ୍ ରହିଛି, ତୁମେ ଯଦି ଯେକୌଣସି ଡିଗ୍ରୀ ପାସ୍ କରିଛ, ଫୁଲ୍ ବ୍ୟାଚଲର ଡିଗ୍ରୀ ହେଉ କି 5 years integrate master degree ହେଉ କି ଡୁଆଲ୍ ଡିଗ୍ରୀ ହେଉ, ତାହେଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ତ ତୁମେ ଯେଉଁ ଆପ୍ଲାଏ କରିବ, ତୁମେ ଯଦି ସେଇ ଟ୍ରେଡ଼୍ରେ କରିଥିବ, ମାନେ ତୁମେ ମେକାନିକାଲ ପିଲାମାନେ ମେକାନିକାଲ ହିଁ ଆପ୍ଲାଏ କରିବେ, ସିଭିଲ୍ ପିଲା ହିଁ ମାନେ ହିଁ ସିଭିଲ୍ ପିଲା ହିଁ ସିଭିଲ୍ ଡିସିପ୍ଲିନରେ ହିଁ ଆପ୍ଲାଏ କରିବେ। ତାର ଯେଉଁ ଏଜ୍ ଦେଖିବାକୁ ଗଲେ ଆମର ଏଜ୍ ଯେଉଁ କଟ୍ ଅଫ୍ ଡେଟ୍ ନିଆହେଇଛି ଆମର ଏଇଠି 1/2/2025 ନିଆହେଇଛି। ସେଇ ଅନୁଯାୟୀ ତୁମର ଏଜ୍ଟା କାଲକୁଲେସନ୍ ହେବ। ଆଉ ଏଇଠି ମିନିମମ୍ ଏଜ୍ ଦେଖିବାକୁ ଗଲେ ତୁମର ସରି, ତୁମର ଯଦି କୋର୍ସ ସରିଯାଇଛି, ତାହେଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ସୋ 27 ବର୍ଷ ରହିଛି ଅପର ଏଜ୍ ଲିମିଟ୍। 27 ବର୍ଷ ରହିଛି ମାନେ ତୁମକୁ 27 ବର୍ଷରୁ ଅଧିକ ହୋଇନଥିବା ଦରକାର। ଏବଂ ଦେଇଛି ମଧ୍ୟ candidate born before 1/2/1998 are not eligible to apply. So ତୁମେ ଯଦି 1/2/1998 ପୂର୍ବରୁ ଜନ୍ମ ହେଉଛ, ତାହେଲେ ତୁମେ ଏହାକୁ ମଧ୍ୟ ଆପ୍ଲାଏ କରିପାରିବ ନାହିଁ। ତାପରେ ଆମର ଆଉ ଗୋଟେ ଦେଇଛି ମଧ୍ୟ 29 years for candidate having 2 years full time post graduation in engineering or business administrator management. ଯେଉଁ ଏଇଟା ମଧ୍ୟ ଯେଉଁମାନେ କରିଥିବେ କ'ଣ ନା 2 years full time post PG କରିଥିବେ, ସେମାନଙ୍କ ପାଇଁ ମଧ୍ୟ ଏଜ୍ ଦେଇଦେଇଛି 29 ବର୍ଷ ହୋଇଥିବା ଦରକାର ଅପର ଏଜ୍ ଲିମିଟ୍। ତାପରେ ଆମର ଦେଖିବା ସୁପରଭାଇଜର ଟ୍ରେନିଂ ପାଇଁ କ'ଣ ଦେଇଛି। ସେମିତି ଆମର full time regular diploma in engineering in the discipline of mechanical or electrical. So ଏଇଟା ତୁମେ ଯଦି ମିନିମମ୍ ଏଇଟା ତୁମର ଯଦି ଡିପ୍ଲୋମା କରିଛ, ତାହେଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ମାନେ ତୁମେ ଯେଉଁ ଟ୍ରେଡ୍ କରିଛ, ସେଇ ଟ୍ରେଡ୍ ହିଁ ଆପ୍ଲାଏ କରିବ। ଏବଂ ଆଉ ଗୋଟେ ବି ମଧ୍ୟ କ'ଣ ଦେଇଛି ନା minimum 65% mark or equivalent CGPA in aggregate of all years or semester, relaxable to 60% for SC ST candidate. So minimum ରହିଛି କେତେ ନା 65% ତୁମକୁ ରଖିବାକୁ ପଡ଼ିଥିବ ଯଦି ତୁମେ ପାସ୍ ହୋଇଥିବ ଡିପ୍ଲୋମାରେ, or equivalent CGPA in aggregate, ମାନେ ତୁମର ଯେଉଁ ପ୍ରତି ସେମିଷ୍ଟାରରେ ତୁମକୁ 65% ମାର୍କରେ ପାସ୍ ହୋଇଥିବା ଦରକାର। ତା ପାଇଁ ମଧ୍ୟ ଏଜ୍ ଲିମିଟ୍ ଯେଉଁ ରହିଛି 27 ବର୍ଷ ରହିଛି ଏବଂ ସେମ୍ ରହିଛି, 1/2/1998 ପୂର୍ବରୁ ଜନ୍ମ ହୋଇନଥିବ। ସୋ ଏଇଠି ମଧ୍ୟ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଦେଇଛି ନା କ'ଣ ନା ବିଏଚ୍ଇଏଲ୍ ଡିସିପ୍ଲିନ୍, ମାନେ ତୁମେ ଯଦି ମେକାନିକାଲ ଆପ୍ଲାଏ କରୁଛ ନା, ଏଇଠି ଦେଲା କ'ଣ ନା candidate having qualification in the equivalent engineering as listed may appear for examination in mechanical. ତୁମେ ଯଦି କେବଳ ମେକାନିକାଲ ନ ଯଦି ଟ୍ରେଡ୍ ନ କରିଛ, ଚଳିବ ମଧ୍ୟ। ଏଇ ତାର ପାଇଁ ମେକାନିକାଲ ଯେତିକି ଆମର ଡିସିପ୍ଲିନ୍ ଅଛି, ଯେମିତିକି ଆମର ପାୱାର ପ୍ଲାଣ୍ଟ ଇଞ୍ଜିନିୟରିଂ ହେଉ, ପ୍ରଡକ୍ସନ୍ ଇଞ୍ଜିନିୟରିଂ ହେଉ ବା ଥର୍ମାଲ ଇଞ୍ଜିନିୟରିଂ ହେଉ କିମ୍ବା ଆମର ଇଣ୍ଡଷ୍ଟ୍ରିଆଲ ଇଞ୍ଜିନିୟରିଂ ହେଉ, ଏଇ ତୁମେ ଯଦି ଡିସିପ୍ଲିନ୍ କରୁଛ, ତାହେଲେ ତୁମେ ମେକାନିକାଲ ବ୍ରାଞ୍ଚରେ ହିଁ ଆପ୍ଲାଏ କରିପାରିବ। ସେମିତି ଆମର ଇଲେକ୍ଟ୍ରିକାଲ ଦେଖିବାକୁ ଗଲେ, ସେମିତି ତୁମେ ଯଦି ଏଇ ମାନେ ଟ୍ରେଡ଼ରେ ବା ଡିସିପ୍ଲିନରେ କରିଛ, ତାହେଲେ ତୁମେ ମଧ୍ୟ ଏହାକୁ ଏଲିଜିବୁଲ୍ ହୋଇପାରିବ। ଯେମିତିକି ଆମର ଇଲେକ୍ଟ୍ରିକାଲର ପାୱାର ଇଞ୍ଜିନିୟରିଂ ଅଛି ଆଣ୍ଡ ହାଇ ଭୋଲ୍ଟେଜ୍ ଇଞ୍ଜିନିୟରିଂ ଅଛି, ଇଲେକ୍ଟ୍ରିକାଲ ମେସିନ୍ ଅଛି, ଏନର୍ଜି ଇଞ୍ଜିନିୟରିଂ ଅଛି, ପାୱାର ପ୍ଲାଣ୍ଟ ଇଞ୍ଜିନିୟରିଂ ଅଛି। ତାପରେ ସେମିତି ଇଲେକ୍ଟ୍ରୋନିକ୍ସର ସେମିତି ଅଛି, ସିଭିଲର ସେମିତି ଅଛି। ସୋ ମାନେ ପର୍ଟିକୁଲାର ନାହିଁ ଯେ ତୁମେ କେବଳ ହିଁ ସିଭିଲରେ କରିଥିବ। ସିଭିଲର ସେମିତି ଆମର କେତେଟା ଡିସିପ୍ଲିନ୍ ଅଛି, ଯେମିତିକି ଆମର ଷ୍ଟ୍ରକ୍ଚର ଇଞ୍ଜିନିୟରିଂ, ସେଇଟା ବି ମଧ୍ୟ ସିଭିଲରେ ଯାଉଛି। କନଷ୍ଟ୍ରକ୍ସନ୍ ଇଞ୍ଜିନିୟରିଂ ମଧ୍ୟ ସିଭିଲରେ ଯାଉଛି। ସୋ ତମେ ବି ସିଭିଲରେ ମାନେ ଯାହା କରୁଛ କର, କିନ୍ତୁ ସେଇ ଟ୍ରେଡ଼ରେ ହିଁ ଥିବା ଦରକାର। ତାପରେ ଆମର ଗୋଟେ କେମିକାଲ ଅଛି ମଧ୍ୟ, ମେଟାଲର୍ଜି ମଧ୍ୟ ଅଛି ଏଥିରେ। ତାପରେ ଆମର ଦେଖିବା ଯେଉଁ ସିଲେକ୍ସନ୍ ପ୍ରୋସେସର କ'ଣ ରହିଛି, ଫର୍ ଇଞ୍ଜିନିୟରିଂ ଟ୍ରେନିଂ କ'ଣ ଅଛି। So candidate interest joining BHEL as engineering trainee will have to appear for a computer based test examination. First ତୁମର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଏକ୍ଜାମ୍ ହେବ। Based on the CBE mark and requirement, candidate will be shortlisted for interview in order of merit in the 1:5 number of vacancy in each discipline and category. ତ ତୁମର ଫାଷ୍ଟ କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ। କମ୍ପ୍ୟୁଟର ବେସ୍ ଟେଷ୍ଟ ସରିଲା ପରେ ତୁମର କ'ଣ ନା ଇଣ୍ଟରଭ୍ୟୁ ପାଇଁ ଡକା ହେବ, ସର୍ଟଲିଷ୍ଟ କରାହେବ। ସର୍ଟଲିଷ୍ଟ କେମିତି କରାହେବ, ସେଇଟା ତୁମର ଡିପେଣ୍ଡ କରିବ, ମାନେ 1:5, ମାନେ ଭ୍ୟାକେନ୍ସିକୁ ନେଇକି ତୁମକୁ ସର୍ଟଲିଷ୍ଟ କରାହେବ। ତାପରେ ତୁମର ଇଣ୍ଟରଭ୍ୟୁ ହେବ। ତାପରେ କ'ଣ ରହିଛି ନା PWD candidate will be accorded up to 40% relaxation below the cut off mark in their respective category for being shortlisted for interview. ଏଇଟା ସେଇଟା PWD ମାନେ ପାଇଁ ଅଛି। ତାପରେ ଦେଲା, the final merit list shall be prepared on the basis of 75% weightage to computer based examination and score and 25% weightage to interview score. ଯେଉଁ ଆମର ଫାଇନାଲ୍ ମେରିଟ୍ ଲିଷ୍ଟ ହେବ, ସେଇଟା ତୁମର କେମିତି ସିଲେକ୍ସନ୍ ହେବ? ସେଇଟା ତୁମର ଏକ୍ଜାମ୍ ତୁମେ ଯଦି ରଖିଥିବ 100ରୁ କେତେ 50 ରଖିଛ ବା ତୁମର ଇଣ୍ଟରଭ୍ୟୁରେ ଯେତିକି ହେବ ତାକୁ ରହିନା 25 ରଖିଛ, ସୋ ଏଇ ମାର୍କକୁ ନେଇ କ'ଣ ହେବ, ତୁମର ମାନେ 50ରୁ ତୁମର 75% ନିଆହେବ ଏବଂ ତୁମର ଯେଉଁ 25% ନିଆହେବ, ସେଇଟା ତୁମର ଇଣ୍ଟରଭ୍ୟୁ। ସୋ ତାପରେ ଆମର ଆସିଲା କ'ଣ ନା ସୁପରଭାଇଜର ଟ୍ରେନିଂ ପାଇଁ। ଏଇଟା ତ ଆମର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ଦୁଇଟା ପ୍ରୋସେସ୍ରେ ହେବ। ଗୋଟେ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ, ଯେଉଁଟାକି ତୁମର 100 ମାର୍କର କୋଶ୍ଚିନ୍ ଆସିବ। ସେମିତି ତୁମର 1:3ରେ ଇଏ ହେବ। ତାପରେ ତୁମର ଷ୍ଟେଜ୍ 2 ରହିବ ଡକ୍ୟୁମେଣ୍ଟ ଭେରିଫିକେସନ୍। ଆମର ସୁପରଭାଇଜର ଟ୍ରେନିଂରେ ଆମର କ'ଣ ନା ଇଣ୍ଟରଭ୍ୟୁ ନାହିଁ। ଏଇଟା ତୁମର ଏକ୍ଜାମ୍ ପାସ୍ ହେଲା ମାନେ ତୁମର ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ ତୁମର ସର୍ଟ ଲିଷ୍ଟ ହେବ। ତାପରେ ଏଇଠି ଆମର ଆସିଲା କ'ଣ ଟ୍ରେନିଂ ଆଣ୍ଡ ଇମୋଲୁମେଣ୍ଟସ୍ କ'ଣ ଅଛି, ତାର ସାଲେରୀ ତାର କ'ଣ ଅଛି ଏବଂ ତାର ମାନେ କ'ଣ ଫେସିଲିଟି କ'ଣ ଅଛି ନା ଫାଷ୍ଟ ଦେଲା ଇଞ୍ଜିନିୟରିଂ ଟ୍ରେନିଂ ପାଇଁ, candidate joining BHEL as engineering trainee will undergo training for one year. First ତୁମକୁ ବର୍ଷେ ଟ୍ରେନିଂ ଦିଆହେବ। During training period, basic pay of Rs 50,000 ଟଙ୍କା। ଟ୍ରେନିଂ ଟାଇମ୍ରେ ତୁମକୁ 50,000 ଟଙ୍କା ତୁମକୁ ଦିଆହେବ। In the scale pay of Rs 50,000 to 1,60,000 will be paid. After successful completion of training, the trainee will be upgraded as engineering in the scale of pay of Rs 60,000ରୁ 1,80,000। ଯେତେବେଳେ ତୁମର ଟ୍ରେନିଂ ସରିଯିବ, ସେତେବେଳେ ତୁମକୁ 60,000ରୁ 1,80,000 ତାଙ୍କର ଯେଉଁ ସ୍କେଲ୍ ପେ ହିସାବରେ ତୁମକୁ ଦିଆଯିବ। କେଉଁଟା ନା ଆମର ଏଇଟା ଇଞ୍ଜିନିୟରିଂ ଟ୍ରେନିଂ ପାଇଁ। ଫାଷ୍ଟ ତୁମର ଡ୍ୟୁରିଂ ଟ୍ରେନିଂ ଟାଇମ୍ରେ ତୁମକୁ ଅଲଗା ଦିଆହେବ ଏବଂ ଟ୍ରେନିଂ ସରିଲା ପରେ ଯେତେବେଳେ ତୁମେ ଜଏନିଂ କରୁଛ, ସେତେବେଳେ ତୁମକୁ ଅଲଗା ଦିଆହେବ। ତାପରେ ତୁମର ସୁପରଭାଇଜର ଟ୍ରେନିଂ ପାଇଁ ସେମିତି କ'ଣ ରହିଛି ନା ତୁମର ଏଇଟା ଯେଉଁ ସୁପରଭାଇଜର ଟ୍ରେନିଂରେ 32,000 ଟଙ୍କା ରହିଛି, ତୁମର ଟ୍ରେନିଂ ଟାଇମ୍ରେ ଦିଆହେବ ଏବଂ ଯେଉଁ ତା ସ୍କେଲ୍ ପେ ରହିଛି 32,000ରୁ ଲକ୍ଷେ ଟଙ୍କା ତୁମକୁ ଟ୍ରେନିଂ ଟାଇମ୍ରେ ଦିଆହେବ। ଯେତେବେଳେ ତୁମେ ଟ୍ରେନିଂ ତୁମର ସକ୍ସେସଫୁଲ୍ କମ୍ପ୍ଲିଟ୍ ହେଇଗଲା, ସେତେବେଳେ ତୁମେ କ'ଣ କରିବ? ଆଜ୍ ଏ ରେଗୁଲାର ହିସାବରେ ତୁମକୁ କାମ କରିବାକୁ ପଡ଼ିବ। ତାର ସାଲେରୀ ରହିଛି 33,500ରୁ 1,20,500 ରହିଛି। ତାର ଯେଉଁ ସ୍କେଲ୍ ବିଏଚ୍ଇର ସ୍କେଲ୍ ପେ ହିସାବରେ ତୁମକୁ ମିଳିବ। ବେସିକ୍ ପେ ତ ରହିବ, ବେସିକ୍ ପେ ଆର ରହିବ 60,000 ରହିବ ଏବଂ ଆର ରହିବ କେତେ? 33,500 ରହିବ। ଆକୁ ଛାଡ଼ି ଦେଇକି କ'ଣ ହେବ ନା besides basic pay, dearness allowance, perk and other allowance benefit, ମାନେ ତାର ଯାହା ଯାହା ମାନେ ଆଲାଉନ୍ସ ବା ଫ୍ୟାସିଲିଟି ଅଛି ତାର ବିଏଚ୍ଇଏଲ୍, ଭାରତ ହେଭି ଇଲେକ୍ଟ୍ରୋନିକ୍ସ ଲିମିଟେଡ଼ ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ତାକୁ ସେଇ ହିସାବରେ ତୁମକୁ ଦିଆହେବ। ଆର ଯେଉଁ ସିଟିସି ରହିଛି, ଆପ୍ରୋକ୍ସିମେଟ୍ ସିଟିସି ମାନେ କ'ଣ, ତୁମକୁ ମାନେ ବେସିକ୍ ପେ ସହିତ ମାନେ ସବୁ ହେଇକି ତୁମକୁ 12 ଲକ୍ଷ ପର ଆନମ୍ ମିଳିବ ଏବଂ ସୁପରଭାଇଜର ଟ୍ରେନିଂ ପାଇଁ ତାର ସିଟିସି ରହିଛି 7.5 lakh per annum.
ସୋ ତାପରେ ଆମର ହେଲା ଆପ୍ଲିକେସନ୍ ଫି ଆସିଲା। ଆପ୍ଲିକେସନ୍ ଫି ଦେଖିବାକୁ ଗଲେ ତୁମର ଯେଉଁ UR, EWS, OBC ପିଲାମାନଙ୍କ ପାଇଁ ଟୋଟାଲ୍ 1072 ଟଙ୍କା ରହିଛି। ସେଥିରୁ ଏକ୍ଜାମିନେସନ୍ ଫି ରହିବ 600 ଏବଂ ପ୍ରୋସେସିଂ ରହିବ 400, ପ୍ଲସ୍ GST ହେଇକି 1072। ଏବଂ SC, ST, PWD, X ସର୍ଭିସମାନଙ୍କ ପାଇଁ ଟୋଟାଲ୍ ନିଲ୍ ରହିଛି। କେବଳ ସେମାନଙ୍କୁ ପ୍ରୋସେସିଂ ଫି 400 ଟଙ୍କା ପ୍ଲସ୍ GST ଦେବାକୁ ପଡ଼ିବ। ସେଟା ଟୋଟାଲ୍ ତୁମକୁ 472 ଟଙ୍କା ପଡ଼ିବ। ସୋ ଜାଣିବେ ତାର ଡେଟ୍ କ'ଣ ରହିଛି ଆମର ଆପ୍ଲାଏ କରିବାକୁ ହେଲେ। Opening of online submission of application, ଯେଉଁଟାକି ତୁମର 1 ଫେବୃଆରୀ 2025ରୁ ଷ୍ଟାର୍ଟ ହୋଇଗଲାଣି ଅଲରେଡ଼ି। ତାର କ୍ଲୋଜିଂ ଡେଟ୍ ହେଉଛି 28 ଫେବୃଆରୀ 2025ରେ ତୁମେ ଯେମିତି ଆପ୍ଲାଏ କରିପାରିବ। ଏଠି ତ ଆମର ଡେଟ୍ ଅଫ୍ ଏକ୍ଜାମିନେସନ୍ ହିଁ ମଧ୍ୟ ଦେଇଦେଇଛି। 11, 12 ଆଣ୍ଡ 13 ଏପ୍ରିଲ 2025 ତାର ଏକ୍ଜାମ୍ ହେବ। Exam date shall be intimated at the time of issue of admit card, likely in first week of April 2025। ଆର ଯେଉଁ ଏକ୍ଜାମ୍ ହେବ, ସେଇଟା ତାର ଡିଟେଲ୍ ମଧ୍ୟ ଦେଇଦେଇଛି। 11, 12 ଏବଂ 13 ଏପ୍ରିଲ 2025ରେ ହିଁ ଏକ୍ଜାମ୍ ହେବ। ତ these date are tentative and may undergo change. Any changes in the dates and other information shall be display on our website. ତାର ଯେଉଁ ଏଇଠି ଯେଉଁ କହିଲା ଆମର ଯେଉଁ ଡେଟ୍ ଦେଇଛି, ମାନେ ପର୍ଟିକୁଲାର ଡେଟ୍ ନାହିଁ, ମାନେ ଏଇଟା ଟେଣ୍ଟେଟିଭ୍ ଡେଟ୍ ଦେଇଛି, ଚାହିଁଲେ ବି ଚେଞ୍ଜ ହେଇପାରିବ। ସେଇଟା ତୁମର ରିକ୍ରୁଟମେଣ୍ଟ ଉପରେ ଡିପେଣ୍ଡ କରେ। ସୋ ଯଦି କୌଣସି ଅପଡ଼େଟ୍ ଆସିବ, ସେଇଟା ତୁମକୁ ମୁଁ ଜଣାଇଦେବି, କ'ଣ ଯଦି ଚେଞ୍ଜ ହେଲା ତାର ଆପ୍ଲିକେସନ୍ ଡେଟ୍ ହେଉ କି ଏକ୍ଜାମ୍ ଡେଟ୍ ହେଉ। ତାର ଯେଉଁ ଆପ୍ଲାଏ ଲିଙ୍କଟା ତଳେ ମୁଁ ମଧ୍ୟ ଡେସ୍କ୍ରିପସନ୍ ଦେଇଦେବି। ଯେଉଁମାନେ ଏଲିଜିବୁଲ୍ ହେଇଛ ସବୁ ତାହେଲେ ଆପ୍ଲାଏ କରିପାରିବ। ଏବଂ ଯଦି ମୋର ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ଆଣିବାକୁ ଚାହୁଁଛନ୍ତି, ତେବେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏଥିରେ ଆମର ଯେତେ ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ କି ପ୍ରାଇଭେଟ୍ ହେଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି, ଏଥିରେ ଆମର କ'ଣ ହେଉଛି, ତାକୁ ଓଡ଼ିଆରେ ତାକୁ ଆପଣଙ୍କୁ ମାନେ ଡିସପ୍ଲେ କରି ଆପଣଙ୍କ ପାଖେ ପହଞ୍ଚାଉଛି। ସୋ ଜୟ ଜଗନ୍ନାଥ।